ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ କେନ୍ଦ୍ର ପରିବେଶ ଜଙ୍ଗଲ ବିଭାଗ ମନ୍ତ୍ରୀ ଅଶ୍ୱିନ କୁମାର ଚୌବେ ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେନ୍ଦ୍ର ପରିବେଶ ଜଙ୍ଗଲ ମନ୍ତ୍ରୀ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଝାଉଁଚାରା ରୋପଣ କରିଛନ୍ତି। ଏହା ସହିତ ସୁନ୍ଦର ବାଲୁକା କଳାକୃତି ବୁଲି ଦେଖିଥିଲେ। ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଚୌବେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ଅଛନ୍ତି। ଆଜି ଦିନ 11ଟାରେ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଦିନ 4:30ଟାରେ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଜଣାପଡ଼ିଛି। ବାଲୁକା କଳା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକୃତିକୁ ପ୍ରଦର୍ଶିତ କରିବା ସହିତ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡର ଚିତ୍ର ମଧ୍ୟ ଆଙ୍କିଛନ୍ତି। ପାର୍ବଣ ପାଇଁ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି ପୁରା ସହର ଏବଂ ଓଡ଼ିଶା ଚଳଚଞ୍ଚଳ ରହିଛି। ଦେଖିବାକୁ ଗଲେ ପାର୍ବଣ ନବଦିନାତ୍ମକ ପୂଜା ପାଇଁ ମଧ୍ୟ ଚଳଚଞ୍ଚଳ ରହିଛି ସମ୍ବଲପୁର ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ମାଙ୍କୁ ଆବାହନ କରାଯାଉଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ମା ସମଲେଶ୍ୱରୀ ଆଜି ମଧ୍ୟ ଶ୍ୱେତବର୍ଣ୍ଣରେ ଅଛନ୍ତି। ଆସନ୍ତାକାଲି ଅପରାହ୍ନରେ ପର୍ଯ୍ୟନ୍ତ ମା ଶ୍ୱେତବର୍ଣ୍ଣରେ ରହିବେ। କୁଆଁର ପୂର୍ଣ୍ଣିମାରେ ମାଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ତେଣୁ ଷୋଡ଼ଶ ଉପଚାର ପୂଜା ପାଇଁ ବିଭିନ୍ନ ଶକ୍ତିପୀଠ ଚଳଚଞ୍ଚଳ ରହିଛି ଏବଂ ଶକ୍ତିପୀଠରେ ମାଙ୍କର ଆବାହନ କରାଯାଉଛି। ଯଦି ସମଲେଶ୍ୱରୀ ପୀଠ କଥା କହିବା, ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ମଧ୍ୟ ଭକ୍ତଙ୍କ ଗହଳି ଲାଗିଛି। ତ୍ରିବିକ୍ରମ ପ୍ରଧାନ ଆମ ସହ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ମାଙ୍କ ଦୁର୍ଲଭ ବେଶ ଦର୍ଶନ କରିଛନ୍ତି ଭକ୍ତ, ଆଜିର ପରିବେଶ କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ଜ୍ଞାନୀ ନାମ ପିଚେତାସି ଦେବୀ ଭଗବତୀ ହିସା ବଳଦା କୃଷ୍ଣ ମହାୟ ମହାମାୟା ପ୍ରଯଚ୍ଛତି। ସେଇ ମାଙ୍କର ଆଗ ପ୍ରତୀକ ଧ୍ୱଜାକୁ ଦର୍ଶନ କରିବା ଚାହୁଁଛି ନ୍ୟୁଜ୍ 18ର ଅଗଣିତ ଦର୍ଶକକୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଯେଉଁପଟେ ପ୍ରସ୍ଥାନ ଦ୍ୱାର କରାଯାଇଛି। ଯେହେତୁ ଭିଡ଼କୁ ଦୃଷ୍ଟିରେ ରଖି କୋଭିଡ କଟକଣା ମାନି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କୁ ଦର୍ଶନ କଲେ?
ମାଆଙ୍କୁ ଦର୍ଶନ କଲୁ, ଆଜି ଧବଳ ବେଶରେ ଦର୍ଶନ କଲୁ। ଆଉ ଦୀର୍ଘ ପାଖାପାଖି ଦେଢ଼ ବର୍ଷ ପରେ ମୁଁ ଏଟା ମନ୍ଦିରକୁ ଆସୁଛି ଆଉ ବହୁତ ଖୁସି ଲାଗୁଛି। ନବରାତ୍ର ଉପଲକ୍ଷେ ଆମେ ଆକ୍ଚୁଆଲି ଦୀପ ଜାଳିବା ପାଇଁ ଆସିଛୁ। ଆଜି ଦୀପ ଏଠି ଆଜିଠୁ ଷ୍ଟାର୍ଟ ହେବ, 15 ତାରିଖରେ ଉଦଯାପନ ହେବ ତାର।
ଦେଖନ୍ତୁ, ଯାହା ଶ୍ରଦ୍ଧାଳୁଙ୍କ ସିଧାସଳଖ ମୁଖ୍ୟ ପୂଜକ ଅଛନ୍ତି ଅମ୍ବିକା ରାୟଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମା ଆଜି ମଧ୍ୟ ଅଛନ୍ତି ଧବଳ ବେଶରେ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ମା ଆଜି କେତେ ପର୍ଯ୍ୟନ୍ତ ଧବଳ ବେଶରେ ରହିବେ? କୁହାଯାଏ ଯେ ଆସନ୍ତାକାଲି ଅପରାହ୍ନରେ ହିଁ ବେଶ ଶ୍ରୀଙ୍ଗାରରେ ପରିବର୍ତ୍ତନ ହେବ।
କାହିଁ ଦେଖୁନ୍, ଏଇଟା ବର୍ଷ ଥରେ ଯେନ୍ ବେଶଟା ହଉଛେ, ଏଇଟା 2.5 ଦିନ ରହସନ୍, ଯେନ୍ଟାକି ଆଗ ଲୋକ ଏତେ ନା ଆସୁଥାନ୍ ବୋଲିକି ସମସ୍ତେ ଗୋଟେ ଦିନ ଦର୍ଶନ କରିଦେଉଥିଲେ। ସେଥିଲାଗି ଇହାଦେ ବି ଲୋକମାନେ କହୁଛନ୍, ଆଗ ତ ଦିନେ ହଉଥିଲା, କେନ୍ତା 2.5 ଦିନ ରହୁଛେ। କିନ୍ତୁ ଏ ଭିଡ଼ ଲାଗି ଲୋକ ବି ହତି ଦଉଛନ୍, ତ ଦର୍ଶନ କରି ନାଇଁ ହେବାର୍ ହେଲା। ସେଟା ଆକ୍ଚୁଆଲି ଆମର ଦେଖବାର୍ ଗଲେ ଆମରଟା 2.5 ଦିନ ଆମେ 2 ବଜେ ତକ ଏଇଟା ରଖ୍ସୁଁ। ଯେହେତୁ କୋଭିଡ଼ କଟକଣା ଲାଗି ଆମକୁ 11:30 ତକ ମନ୍ଦିର ଖୋଲବାର୍ ଲାଗି କହିଛନ୍, ସେଥିର୍ଲାଗି ଏଇଟା କାଲି 11:30 ବଜେ ତକ ଧବଲ ବେଶ ରହିବ ଏଇଟା।
ଦେଖନ୍ତୁ, ଆସନ୍ତାକାଲି 11:30 ପର୍ଯ୍ୟନ୍ତ ମଧ୍ୟ ଧବଳ ବେଶ ରହିବ ଏବଂ ଅପରାହ୍ନରେ ବେଶ ପରିବର୍ତ୍ତନ ହେବ। ମ୍ୟାଡ଼ାମ, ଦର୍ଶନ କଲେ ମାଙ୍କୁ?
माँ का दर्शन किए, बहुत खुशी हुआ। माँ का धवलमुखी का वेश आज भी है, ये कल सुबह तक रहेगा, तो इसीलिए ज़्यादा भक्तों को मौका मिल पाएगा कि वो लोगों और दर्शन कर पाएँ, क्योंकि ये साल में एक ही दिन हम सबको मौका मिलता है माँ का ये रूप देखने का। तो हम लोगों को आज मौका मिला है। आज नवरात्रि का भी पहला दिन है, हम लोगों के लिए बहुत खुशी का दिन है, सब भक्तों के लिए बहुत खुशी का दिन है। जय माँ समलेश्वरी।
ଦେଖନ୍ତୁ, ମା ସମଲେଶ୍ୱରୀଙ୍କ ଦର୍ଶନ ଆଜ୍ଞା ଦର୍ଶନ କରିବା ପାଇଁ ଆସିଛନ୍ତି ନା ଦର୍ଶନ କଲେଣି?
ଦର୍ଶନ କରିସାରିଲୁଣି।
କ'ଣ କହିଲେ ଆଜ୍ଞା?
ଆମେ ଦର୍ଶନ କରିସାରିଲୁଣି ଧବଳମୁଖୀ ବେଶ। ଏଇଟା ଯେଉଁଟା ପ୍ରତ୍ୟେକ ବର୍ଷ ହୁଏ, ଏଇଟା ବାସ୍ତବିକ ଆମ ପାଇଁ ଗୌରବର ଜିନିଷ। ଆଉ ଏବେ ତ ସରକାର ଇଲେକ୍ସନର ଲୋକଙ୍କୁ ଛାଡ଼ୁଛନ୍ତି, ସବୁ ପ୍ରଚାର ଚାଲିଛି। ଏଇଠି କାହିଁକି କୋଭିଡ ମାନିକିରି ଭକ୍ତମାନଙ୍କୁ ସେ ସୁବିଧା ବି ଦେବାର ଉଚିତ, ଦେଇଛନ୍ତି, ଦିଆଯାଇଛି।
କିନ୍ତୁ ଦିଆଯାଇଛି।
ଧନ୍ୟବାଦ ଜଣାଉଛୁ ସରକାରଙ୍କୁ, ପ୍ରଶାସନକୁ। ଆମମାନେ ସମସ୍ତେ ଠିକ୍ ନିୟମ ଅନୁସାରେ ଆସି ଦର୍ଶନ କରୁଛୁ। ମୁଁ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ।
ଦେଖନ୍ତୁ, ସିଧାସଳଖ ଶ୍ରଦ୍ଧାଳୁଙ୍କର କହିବା କଥା ହେଉଛି ଯେ କୋଭିଡ କଟକଣା ସହ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସାନିଟାଇଜ କରିବା ପରେ, ଗୋଟିଏ ପଟେ ସାନିଟାଇଜ କରାଯାଉଛି ପ୍ରବେଶ ଦ୍ୱାର ପଟେ, ସାନିଟାଇଜ କରିବା ପରେ ଗର୍ଭଗୃହକୁ ପ୍ରବେଶ ନ କରି ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ସିଧାସଳଖ ଦର୍ଶନ ପରେ ଫେରୁଛନ୍ତି। ଇଏ ହେଉଛି ପ୍ରସ୍ଥାନ ଦ୍ୱାର ଏବଂ ଗୋଟିଏ ପଟେ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି ସେଠି ପ୍ରଥମେ ସାନିଟାଇଜ କରାଯାଉଛି, ସାନିଟାଇଜ କରିବା ପରେ ହିଁ ଭିତରକୁ ପ୍ରବେଶ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଦର୍ଶନ କଲେ ମାଙ୍କୁ? ମାଙ୍କୁ ଦର୍ଶନ କଲେ?
ହଁ।
କେନ୍ତା କେନ୍ ବେଶରେ ଅଛନ୍?
ଧବଲମୁଖୀ ବେଶରେ ଅଛନ୍।
ସବୁବେଳେ ବର୍ଷକୁ ଥରେ ଦର୍ଶନ ଏମିତି ବଡ଼।
ହଁ, ବର୍ଷକୁ ଥରକୁ ଦର୍ଶନ କରିବାକୁ ଆସୁ।
ଆଜି ନବରାତ୍ର ବି, ଆଜି ନବରାତ୍ର ଆରମ୍ଭ।
ହଁ।
ଆଜି ନବରାତ୍ର ଯେହେତୁ ଆରମ୍ଭ ହେଇଛି, ଦେଖିପାରୁଥିବେ ସିଧାସଳଖ ଆଉ କିଛି ଶ୍ରଦ୍ଧାଳୁଙ୍କ ସିଧାସଳଖ। ମ୍ୟାଡ଼ାମ, ଦର୍ଶନ କଲେ ମା?
ହଁ, ଦର୍ଶନ କଲୁ।
କେନ୍ ରଙ୍ଗରେ ଅଛି?
ଧଳା ବେଶରେ ଅଛନ୍। 2.5 ଦିନ ପର୍ଯ୍ୟନ୍ତ ଧଳା ବେଶରେ ରହିବେ। ଏଇଟା ଗଙ୍ଗା ଦର୍ଶନ ବୋଲି କହନ୍ତି, ଗଙ୍ଗା ଦର୍ଶନ ମିଳେ। ଆଉ ଭିଡ଼ ତ ଲାଗିଛି, ଏଇ କରୋନା ପାଇଁ ଡିଷ୍ଟାନ୍ସରେ ଦର୍ଶନ ମିଳୁଛି।
ସିଧାସଳଖ ଯାହା ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର ଯେ ମାଙ୍କର ଦର୍ଶନ ଚାଲିଛି ଗୋଟିଏ ପଟେ ଏବଂ ଲମ୍ବା ଲାଇନରେ ରହି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଲକ୍ଷ୍ମୀନାରାୟଣ। ଏବଂ ଯାହା ଆସନ୍ତାକାଲି ପର୍ଯ୍ୟନ୍ତ ଯେହେତୁ ମାଙ୍କର ଏହି ଶ୍ୱେତବର୍ଣ୍ଣ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ ଶ୍ରଦ୍ଧାଳୁମାନେ, ଯେହେତୁ ଦିନ 11:30 ପର୍ଯ୍ୟନ୍ତ, 11:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହୁଛି।
ବିଲକୁଲ ତ୍ରିବିକ୍ରମ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ସମଲେଶ୍ୱରୀ ପୀଠରେ ଏବଂ ସମସ୍ତେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରୁଛନ୍ତି।
ଏହାପରେ ମାଙ୍କର ଯେଉଁ ରହୁଛି ଅନ୍ନଭୋଗ ପାଇଁ ବନ୍ଦ କରାଯାଉଛି।
ଯେହେତୁ ବର୍ଷକୁ ଥରେ ଧବଳମୁଖୀ ବେଶରେ ମା ଦର୍ଶନ ଦିଅନ୍ତି, ସେଥିପାଇଁ ଏହି ସୁଯୋଗକୁ, ଏହି ଦର୍ଶନ ସୁଯୋଗକୁ ହାତଛଡ଼ା କରୁନାହାନ୍ତି କୌଣସି ଶ୍ରଦ୍ଧାଳୁ। ଧନ୍ୟବାଦ ଅଧିକ ସୂଚନା ପାଇଁ। ପୁଣି ଆସୁଛି ଲଘୁଚାପ। ଆସନ୍ତା 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଲଘୁଚାପ ଅଧିକ ଘନୀଭୂତ ହୋଇ ଆଗେଇବ। 14 କିମ୍ବା 15 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ସହ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ରାଜସ୍ଥାନ ଏବଂ ସଂଲଗ୍ନ ଗୁଜୁରାଟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଛି। ଯଦି ଲଘୁଚାପ କଥା କହିବା, ତାହେଲେ ଲଘୁଚାପ ପଶ୍ଚିମବଙ୍ଗ ଓ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆସନ୍ତାକାଲି ବର୍ଷା ହେବ। ବିଶେଷ କରି ସୁନ୍ଦରଗଡ଼, ଦେଓଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
अभी हमारा एक लघुचाप व low pressure area Andaman, north Andaman sea में 10 अक्टूबर का आसपास फॉर्मेशन होने का चांसेस है। इसका फिर और भी मोर मार्क होने का चांसेस है। और सब्सिक्वेंट 4-5 डेज में इसका movement west north westward Andhra Pradesh, North Andhra Pradesh, Orissa, south Orissa coast का तरफ रहेगा। अभी हमारा अगला 5 दिन के लिए जो फोरकास्ट है, अगला 5 दिन मेनली एक दो जगह करके ही थंडरस्टॉर्म लाइटनिंग का साथ बारिश होगा आइसोलेटेड वे में। जैसा नेक्स्ट 24 आवर्स में हमारा थंडरस्टॉर्म लाइटनिंग का ज़्यादा पॉसिबिलिटी है सुंदरगढ़, देवगढ़, केंझर, मयूरभंज, बालासोर, भद्रक, केंद्रपाड़ा, जगतसिंहपुर, कटक, खुर्दा डिस्ट्रिक्ट्स में। बाकी डिस्ट्रिक्ट्स में भी एक दो जगह करके थंडरस्टॉर्म लाइटनिंग के साथ बारिश होने का चांसेस है।
ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗୋଟେ ନିୟମିତ ବ୍ୟବଧାନରେ ଗୋଟିକ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି 10 ତାରିଖ ବେଳକୁ ଏବଂ 14-15 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ବା ବର୍ଷା ହେବାର ସମ୍ଭାବନା ରହିଛି। କ'ଣ ଅପଡେଟ୍ ଖବର ରହିଛି?
କାରଣ ଯଦି ଆମେ କହିବା ପ୍ରଥମେ ଲଘୁଚାପ କଥାକୁ ତ ଯିବା, କିନ୍ତୁ ଗୋଟେ ବଡ଼ କଥା ହେଉଛି ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। କାରଣ ପ୍ରତ୍ୟେକ ବର୍ଷ 10 ତାରିଖରୁ 15 ତାରିଖ ଭିତରେ ଅକ୍ଟୋବର ମାସର ଏହି ସମୟ ଭିତରେ ମୌସୁମୀ ଓଡ଼ିଶାରେ ବିଦାୟ ନେଇଥାଏ। କିନ୍ତୁ ଯଦିଓ ସେ ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହୋଇନାହିଁ, କିନ୍ତୁ ଯେଭଳି ଭାବରେ ଯଦି ଆମେ ଅପଡେଟ୍ କଥା କହିବା, ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଛି ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ରାଜସ୍ଥାନ ଓ ସଂଲଗ୍ନ ଗୁଜୁରାଟରୁ। ତେଣୁ ଯଦି ମୋଟାମୋଟି ଭାବରେ କହିପାରିବା, ଆଉ ଯେହେତୁ ଗୋଟେ ଲଘୁଚାପ ଆସୁଛି, ତେଣୁ ତାର ପ୍ରଭାବ ରହିବ।
ତେଣୁ ମୌସୁମୀ ଯିବାରେ କିଛି ଦିନ ବିଳମ୍ବ ହୋଇପାରେ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଇଏ ହେଉଛି ପ୍ରାଥମିକ ସୂଚନା। କିନ୍ତୁ ଯେଉଁ କଥା ଲଘୁଚାପ କଥା କୁହାଯାଉଛି, ଆସନ୍ତା 10 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। କ୍ରମେ ଏହା ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 14 15 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ଏହାର ରୂପରେଖ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସୃଷ୍ଟି ହେବ। ତେଣୁ ଏହା ସହ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି, ତେଣୁ ଏଠି କିଛି ଦିନ ଆଉ ସକ୍ରିୟ ରହିବ ଏବଂ ତା ପ୍ରଭାବରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିବ। ତେଣୁ ସେ ନେଇକି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସେ ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼, ଦେଓଗଡ଼, ମୟୂରଭଞ୍ଜ। ତେଣୁ ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ କିଛି ଦିନ ତଳେ ବାତ୍ୟା ଯାଇଥିଲା, ଗୁଲାବ ଆସିଥିଲା, ତେଣୁ ତା ପ୍ରଭାବରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ରହିଥିଲା। ତେଣୁ ଏଠି ମଧ୍ୟ କିଛି କିଛି ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିବ। 14 15 ବେଳକୁ ଯାହା ବର୍ତ୍ତମାନ ସୂଚନା କହୁଛି, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ମଧ୍ୟ ପହଞ୍ଚିବ। ତେଣୁ ଇଏ ରହିଛି ମୋଟାମୋଟି ଅପଡେଟ୍। ତେଣୁ ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ମଧ୍ୟ ଜାରି ରହିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ସୁମନ୍ତ ସୁନ୍ଦରା ଥିଲେ, ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଦୁଇଟି ଘଟଣା ଉପରେ ସେ ଆଲୋଚନା କରୁଥିଲେ ଯେ ଲଘୁଚାପ ସମ୍ପର୍କିତ ଖବର ଆଉ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛି। ତେବେ ଓଡ଼ିଶାରୁ ଯଦିଓ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିନାହିଁ, ତେଣୁ ବର୍ଷା ମଧ୍ୟ ଆଉ କିଛି ଦିନ ଲାଗି ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଆସିବା। କ୍ୟାପିଟାଲକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। କରୋନା ସଂକ୍ରମଣ କମି ଆସୁଥିବା ବେଳେ ରାଜଧାନୀ ପାଇଁ ପୁଣି ସୃଷ୍ଟି ହେଲା ବିପଦ। ଫରେଷ୍ଟ ପାର୍କ ପାଖ ରାଜେନ୍ଦ୍ର ଆପାର୍ଟମେଣ୍ଟରୁ 18 ପଜିଟିଭ୍ ଚିହ୍ନଟ ହେବା ପରେ ଆପାର୍ଟମେଣ୍ଟକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏଣିକି ଆପାର୍ଟମେଣ୍ଟ ଭିତରୁ କେହି ବାହାରକୁ ଆସିପାରିବେ ନାହିଁ କି ବାହାରୁ କେହି ଭିତରକୁ ଯାଇପାରିବେ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ବିଏମ୍ସି।
ଶୀତ ଆସିନି, ମାଡ଼ି ଆସିଲା ଡର। ପୁଣି ଡରାଇଲା କରୋନା ସଂକ୍ରମଣ। ରାଜଧାନୀକୁ ଫେରିଲା micro containment zone. Apartment seal କଲା ବିଏମ୍ସି। ଦେଖନ୍ତୁ, ଏହା ହେଉଛି ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରେ ଥିବା ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ। ପର୍ଯ୍ୟାୟକ୍ରମେ ଏହି ଆପାର୍ଟମେଣ୍ଟରୁ ବାହାରିଲେଣି 18 ଜଣ କରୋନା ଆକ୍ରାନ୍ତ। ଆଉ ରିସ୍କ ନ ନେଇ ବିଏମ୍ସି ଲଗାଇଛି କଠୋର କଟକଣା। ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଆପାର୍ଟମେଣ୍ଟକୁ ଘୋଷଣା କରିଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଷ୍ଟାଫ୍ମାନଙ୍କ ସହ ଯାଇ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟରେ କ୍ଲୋଜ୍ ନୋଟିସ୍ ଲଗାଇଛନ୍ତି ବିଏମ୍ସି ଜୋନାଲ ଡେପୁଟି କମିଶନର। ଏଣିକି ଆପାର୍ଟମେଣ୍ଟର ଅନ୍ତେବାସୀ ବାହାରକୁ ଆସିପାରିବେ ନାହିଁ କି ବାହାରର କୌଣସି ବ୍ୟକ୍ତି ଆପାର୍ଟମେଣ୍ଟ ପରିସରରେ ପାଦ ରଖିପାରିବେ ନାହିଁ। ଖାଦ୍ୟ ସାମଗ୍ରୀ, ଔଷଧଠାରୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଆପାର୍ଟମେଣ୍ଟ ଅନ୍ତେବାସୀଙ୍କୁ ଯୋଗାଇ ଦେବ ବିଏମ୍ସି। ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ କରାଯିବ ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର।
ଆମେ ଏଇଟାକୁ ଗୋଟେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରିଛୁ ଏବଂ ଏ ଭିତରେ ଯେତେ ବି ଅଧିବାସୀମାନେ ଅଛନ୍ତି ସମସ୍ତଙ୍କର ଆମେ ବର୍ତ୍ତମାନ 100% ଟେଷ୍ଟିଂ କରେଇବୁ ଏବଂ ଏ ଏରିଆଟାକୁ ମଧ୍ୟ ସାନିଟାଇଜ୍ କରାଯିବ ଏବଂ ତା ସହିତ ଯେଉଁମାନେ କୋମର୍ବିଡ଼ିଟି ଅଛନ୍ତି, ଆମର ଯେଉଁ ରାପିଡ୍ ରେସ୍ପନ୍ସ ଟିମ୍ ଅଛନ୍ତି, ସେମାନେ ଏ ଭିତରେ ଘର ଘର ପଶି ସବୁ ଜାଗାରେ ସମସ୍ତଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ପରୀକ୍ଷା କରିବେ।
କରୋନା ସଂକ୍ରମଣ ଆରମ୍ଭରୁ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ମୋଟ ପଜିଟିଭ୍ ସଂଖ୍ୟା 1,13,640ରେ ପହଞ୍ଚିଛି। ଅବଶ୍ୟ ସେ ଭିତରୁ ସୁସ୍ଥ ହୋଇସାରିଲେଣି 1,09,164 ଜଣ। ଆକ୍ଟିଭ୍ କେସ୍ ରହିଛି ମାତ୍ର 3,428। ସୋମବାର 118 ଜଣ ପଜିଟିଭ୍ ବାହାରିଥିବା ବେଳେ ମଙ୍ଗଳବାର ଚିହ୍ନଟ ହୋଇଥିଲେ 152 ଆକ୍ରାନ୍ତ। ଆଗକୁ ପୂଜା ସମୟ, ଶୀତ ବି ବଢ଼ିବ। ତେଣୁ ରାଜଧାନୀବାସୀ ସତର୍କ ରହିବା ସହ କୋଭିଡ ନିୟମ ପାଳନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କିଛି ଲୋକ କହିଛନ୍ତି, ପୁଣି ଥରେ ରାଜଧାନୀରେ କଟକଣା ଲାଗୁ କରାଯାଉ।
ଯେତେ ସଂକ୍ରମଣ ତଳକୁ କମୁଛି, ଲୋକମାନଙ୍କର ମାସ୍କ ମୁହଁରୁ ସେତେ ଖସି ଖସି ଯାଉଛି ଏବଂ ସାମାଜିକ ଦୂରତା ସେତେ କମି କମି ଯାଉଛି। ଯଦି ଏଇଭଳିଆ ଲାଗି ରହେ ଏବଂ ଯାହା ଆଗକୁ ପାର୍ବଣ ଋତୁ ଆସୁଛି, ଦୁର୍ଗା ପୂଜା ରହୁଛି, ଯଦି ଲୋକମାନେ ନିୟମ ନ ମାନିଲେ, ରାସ୍ତାଘାଟରେ ଭିଡ଼ ଜମେଇଲେ, ଏକାଧିକ ଲୋକ ରୁଣ୍ଡ ହେଲେ, ଜନସମାବେଶ ହେଲା, ତ ନିହାତି ଭାବରେ ତୃତୀୟ ୱେଭ୍କୁ ଆମେ ନିମନ୍ତ୍ରଣ କରୁଛେ ବୋଲି କହିଲେ ଭୁଲ ହବନି।
ଆଜି ଯେଉଁଭଳିଆ ଭାବେ ଆମେ ନ୍ୟୁଜ୍ରେ ଦେଖିଲୁ, ଫରେଷ୍ଟ ପାର୍କରେ ପଛପଟେ ରାଜେନ୍ଦ୍ର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆଗକୁ ଯଦି ଏଇଭଳିଆ ଭାବେ ଖୋଲା ଫାଙ୍କିଆ ଛାଡ଼ି ଦିଆଯାଏ, ତାହେଲେ କଣ୍ଟେନମେଣ୍ଟ ଜୋନ୍ ବହୁ ଜାଗାରେ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଦୃଢ଼ ପଦକ୍ଷେପ ନେବା ଦରକାର। ଏମିତି କାଜୁଆଲ ଆପ୍ରୋଚ୍ ଜମାରୁ ହେବନି। ଷ୍ଟ୍ରଙ୍ଗ ଷ୍ଟେପ୍ ନେବା ଦରକାର। ଆୱେରନେସ୍ ଆହୁରି ଡେଭଲପ୍ କରିବା ଦରକାର।
ଆଉ ଲୋକମାନେ ଯଦି ଅମାନିଆ ହେଉଛନ୍ତି, ତାଙ୍କୁ ସେଭଳି କଠୋର ପଦକ୍ଷେପ ନେଲେ ଯାଇକି ହେବ। ଆମ ଲୋକ ସେତେ ସଚେତନ ନୁହନ୍ତି ଆଉ ସବୁ କଥାରେ କେୟାର ଫ୍ରି ଆଟିଚ୍ୟୁଡ଼।
ଏପଟେ ରାଜ୍ୟରେ ଦୈନିକ ସଂକ୍ରମଣ ପୁଣି 500 ପାର ହୋଇଯାଇଛି। ମୋଟ 593 ଆକ୍ରାନ୍ତଙ୍କ ଭିତରୁ କେବଳ ଖୋର୍ଦ୍ଧା ଜିଲ୍ଲାର 290 ପଜିଟିଭ୍ ରହିଛନ୍ତି। 24 ଘଣ୍ଟାରେ କିଲର ଭାଇରସ ନେଇଛି 4 ଜଣଙ୍କ ପ୍ରାଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମାର୍କେଟରେ ମିଳୁଛି ଭଳିକି ଭଳି ଭେଜ୍ ନନଭେଜ୍ କେକ୍। ଆକର୍ଷଣୀୟ ପ୍ୟାକେଟ୍ରେ ଥିବା କେକ୍ ଦେଖିଲେ ଆପଣଙ୍କର ବି ଇଚ୍ଛା ହେବ ଚାଖିବାକୁ। ହେଲେ ଏବେ ନନଭେଜ୍ କେକ୍ ଖାଇବା ଆଗରୁ ଟିକେ ଭାବି ନିଅନ୍ତୁ, କାରଣ ଆପଣଙ୍କର କେକ୍ରେ ମିଶିଥାଇପାରେ ପଚା ଅଣ୍ଡା। ଏକ ବେକରୀ ଫ୍ୟାକ୍ଟ୍ରିକୁ ଯାଉଥିବା 10 ପେଟି ପଚା ଅଣ୍ଡାକୁ ଜବତ କରିଛି କଟକ ମହାନଗର ନିଗମ।
ଆପଣ କେକ୍ ଖାଉଛନ୍ତି କି? ସାବଧାନ! ନନଭେଜ୍ କେକ୍ ଖାଇବା ଆଗରୁ ଟିକେ ଭାବି ନିଅନ୍ତୁ, କାରଣ ଆପଣଙ୍କ କେକ୍ରେ ମିଶିଥାଇପାରେ ପଚା ଅଣ୍ଡା। ଏକ ବେକେରୀ ଫ୍ୟାକ୍ଟ୍ରିକୁ ଯାଉଥିବା ପଚା ଅଣ୍ଡାକୁ ଜବତ କରିଛି ସିଏମ୍ସି। ଏକ ଗାଡ଼ି ଯୋଗେ କଟକ ଚୌଦ୍ୱାର ବାଳିରୁ ବେକେରୀ ଫ୍ୟାକ୍ଟ୍ରିକୁ ଚାଲାଣ କରାଯାଉଥିବା ସିଏମ୍ସି ଖବର ପାଇଥିଲା। ଏହି ସମୟରେ ପୂର୍ବରୁ ଜଗି ରହିଥିବା ସିଏମ୍ସି ଟିମ୍ କଟକରେ ଅଣ୍ଡା ଗାଡ଼ିକୁ ଅଟକାଇଥିଲା। ଗାଡ଼ି ଯାଞ୍ଚ ବେଳେ ସେଥିରୁ ପଚା ଅଣ୍ଡା ବାହାରିଥିଲା। କିଛି ଅଣ୍ଡାରୁ ମଧ୍ୟ କୁକୁଡ଼ା ଛୁଆ ବାହାରିଥିବା ଦେଖିବାକୁ ମିଳିଥିଲା। ଏହି ଅଣ୍ଡାକୁ ପାଉରୁଟି କେକ୍ ତିଆରି ପାଇଁ ଏକ ବେକେରୀ ଫ୍ୟାକ୍ଟ୍ରିକୁ ନିଆଯାଉଥିବା ଜଣାପଡ଼ିଛି।
ଦେଖନ୍ତୁ, ଏ ବହୁତ ଦିନ ହେଲା ଆମ କତିରେ ଗୋଟେ କମ୍ପ୍ଲେନ୍ ଥିଲା ଯେ ଏଇ ବେକେରୀ ସଢ଼ା ଅଣ୍ଡା ଯେଉଁ ରଟନ୍ ଏଗ୍, ସେଇଟା ଆସୁଛି, ବିଭିନ୍ନ ବେକେରୀକି ଆସୁଛି ଟାଉନ୍ ବାହାରୁ। ସେଟାକୁ କାଞ୍ଜିଆ ଅଣ୍ଡା କହନ୍ତି, ଯେଉଁଟା ନଷ୍ଟ ହେଇ ଫୋପଡ଼ା ହେବା କଥା, ସେଇଟା ବେକେରୀକି ପାଇଁ ସେ ନେଉଥିଲା। ଆମେ ଅଟୋ ଜବତ ହେଇଛି, ଅଣ୍ଡାକୁ ମଧ୍ୟ ସବୁ ଜବତ କରି ରଖିଛୁ। ବର୍ତ୍ତମାନ ଯିଏ ହାଚେରୀ ମାଲିକ ତାଙ୍କୁ ଆମେ ଡାକିଛୁ। ସେ ଆସିଲା ପରେ ଆହୁରି ଆମେ ଡାଟା ନେବୁ ଯେ ସେ କେଉଁ କେଉଁ ବେକେରୀକି ଆଉ ସପ୍ଲାଏ କରୁଥିଲା।
ପୂର୍ବରୁ କଟକ ଜୋବ୍ରା ଅଞ୍ଚଳରେ ଦୁଇଟି ବେକେରୀ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ହୋଇଥିଲା। ସେବେଠୁ ପଚା ଅଣ୍ଡା ସମ୍ପର୍କରେ ଖବର ମିଳିଥିଲା ଓ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ସୁରକ୍ଷା ବିଭାଗ ନଜର ରଖିଥିଲା। ପରେ ଘୋଳ ଓ ପଚା ଅଣ୍ଡା ଚାଲାଣ ବେଳେ ସ୍ୱତନ୍ତ୍ର ସ୍କ୍ୱାଡ ଏହାକୁ ଧରିଥିଲେ। ଗାଡ଼ି ଡ୍ରାଇଭରକୁ ଅଟକ ରଖାଯିବା ସହିତ ବିଭାଗ ପକ୍ଷରୁ ଅଣ୍ଡା ସବୁ ନଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ପଚା ଅଣ୍ଡା ଜବତ ଘଟଣା ଜାଣିବା ପରେ ଉଭୟ ଗ୍ରାହକ ଓ ଦୋକାନୀ ଚିନ୍ତାରେ।
ସମସ୍ତେ ଲୋକମାନେ ଆଜିକାଲି ବାହାରେ ସବୁ ବହୁତ ବାହାରେ ଜିନିଷ ଖାଉଛନ୍ତି, ଯେଉଁଟା କେକ୍ରେ ପଚା ଅଣ୍ଡା ମିଶିବା ଦ୍ୱାରା ସମସ୍ତେ ଛୋଟ ପିଲା ବି ମଧ୍ୟ ଖାଉଛନ୍ତି। ଏହା ବହୁତ କ୍ଷତିକାରକ। ଆଉ ମଧ୍ୟ କିଛି ମାତ୍ରା କେମିକାଲ ବି ମିଶାଉଛନ୍ତି, ଯେଉଁଟାକି ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ସେମାନେ ଦେବେ, ଆମେ ଆଣିକି ବିକିବୁ। ସେମାନେ ଯେଉଁ ଅଣ୍ଡା, ପଚା ଅଣ୍ଡା କି ଭଲ ଅଣ୍ଡା କ'ଣ ଦେଉଛନ୍ତି, ଆମେ ତ ଜାଣିପାରୁନୁ। ଆମେ ଏବେ ଚିନ୍ତା କରୁଛୁ, ଆମେ ସେଗୁଡ଼ା ଆଣି ଆଉ ବିକିବୁ ନାହିଁ। ବିକିଲେ ଆମ ଛୁଆ ଖାଉଛନ୍ତି, ବାହାର ଛୁଆ ଖାଉଛନ୍ତି, ଆମେ କାହାକୁ ଦେବୁ, କାହାକୁ ବିଶ୍ୱାସ ଦେବୁ, କାହାକୁ ଅବିଶ୍ୱାସ ଦେବୁ, ଆମେ ବି ଜାଣିପାରୁନୁ।
ମାର୍କେଟରେ ମିଳୁଛି ଭଳି କି ଭଳି ଭେଜ୍ ନନଭେଜ୍ କେକ୍। ଆକର୍ଷଣୀୟ ପ୍ୟାକେଟରେ ଥିବା ଏହି କେକ୍ ଦେଖିଲେ ଆପଣଙ୍କର ବି ଇଚ୍ଛା ହେବ ଚାଖିବାକୁ। ପଚା ଅଣ୍ଡାକୁ ସିଏମ୍ସି ଜବତ ପରେ ଏବେ କେକ୍ ଖାଇବା ପୂର୍ବରୁ ସମସ୍ତଙ୍କ ମନରେ ସନ୍ଦେହ ଉପୁଜିବା ସ୍ୱାଭାବିକ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ସାବାଡ଼ ହେବେ ମଦୁଆ। ଏଥିପାଇଁ ବ୍ରହ୍ମପୁର ପୋଲିସର ନୂଆ ପଦକ୍ଷେପ। ସହରରେ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲୁଛି ମଦୁଆ ଧରା ଗାଡ଼ି। ମଦ୍ୟପାନ କରି ବୁଲୁଥିବା ଅଥବା ନିରୋଳା ସ୍ଥାନରେ ବସି ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଧରିବ ମଦୁଆ ଧରା ଗାଡ଼ି। ବ୍ରହ୍ମପୁର ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ।
ମଦ ପିଉଥିଲେ ସାବଧାନ, ବୁଲୁଛି ମଦୁଆ ଧରା ଗାଡ଼ି। ଗାଡ଼ି ଆସିବ, ମାତାଲଙ୍କୁ ଟେକି ନେବ। ଏଣିକି ମହଙ୍ଗା ପଡ଼ିବ ମଦ୍ୟପାନ କରି ରାସ୍ତାରେ ବୁଲିବା। ସହରରେ ବୁଲୁଛି ମଦୁଆ ଧରା ଗାଡ଼ି। ଯେଉଁମାନେ ମଦ ପିଇ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଉଠାଇ ନେଇ ଗାଡ଼ିରେ ପୁରାଇ ଦେଉଛି ପୋଲିସ। ପାର୍ବଣରେ ମଦୁଆଙ୍କୁ ସାବାଡ଼ କରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏଭଳି ଅଭିନବ ପ୍ରୟାସ। 2 ଦିନରେ ମଦ ପିଇ ବୁଲୁଥିବା 50 ଜଣଙ୍କୁ ଉଠାଇ ନେଲାଣି ପୋଲିସ। ସହରର ସମସ୍ତ ଥାନାକୁ ସଜାଗ କରାଯାଇଛି। ସନ୍ଧ୍ୟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ସହରର ସବୁ ଥାନାର କର୍ମଚାରୀ ଓ ଅଫିସରମାନେ ପଇଁତରା ମାରୁଛନ୍ତି। ମଦୁଆଙ୍କୁ ଧରି ଥାନାରେ ପଚରାଉଚରା କରାଯିବା ସହ ଆଦାୟ ହେଉଛି ଜରିମାନା।
ବ୍ରହ୍ମପୁର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପୂଜା ପାର୍ବଣ ଆସୁଛି, ତା ପୂର୍ବରୁ ଯେକୌଣସି ଗଳି ଜାଗାରେ, ଅନ୍ଧାରୁଆ ଜାଗାରେ, ନିଛାଟିଆ ଜାଗାରେ ଯେଉଁ ସନ୍ଧ୍ୟା ସମୟରେ ଏକାଠି ହୋଇ ମଦ୍ୟପାନ କରି ତାପରେ କାଳେ କେଉଁଠି ଗଣ୍ଡଗୋଳ କରିବେ, ତାକୁ ବନ୍ଦ କରିବା ପାଇଁ ଏହି ଅଭିଯାନ ଚାଲିଛି। ଏହି ଅଭିଯାନ ଆସନ୍ତା ଦଶହରା ପର୍ଯ୍ୟନ୍ତ ଚାଲିବ।
ପୂଜା ପାର୍ବଣ ସମୟରେ ବ୍ରହ୍ମପୁରରେ ମାତ୍ରାଧିକ ମଦ୍ୟପାନ ସହ ଜୁଆ ଆଡ୍ଡାର ଆସର ଜମେ। ମଦୁଆମାନେ ପ୍ରବଳ ଉତ୍ପାତ କରିଥାନ୍ତି। ନିଶାସକ୍ତ ଅବସ୍ଥାରେ ନାନା ବିଭ୍ରାଟ ମଧ୍ୟ ଘଟାଇଥାନ୍ତି। ଏଥିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥାଏ। ବଜାର ଘାଟରେ ମହିଳାମାନେ ବିପଦପୂର୍ଣ୍ଣ ଭାବରେ ଯାଆସ କରୁଥିବା ମଧ୍ୟ ନଜର ରହିଛି। ଏହାକୁ ନଜରରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ମଦୁଆ ଧରା ଗାଡ଼ି ଅଭିଯାନ। କେବଳ ମଦୁଆ ନୁହେଁ, ଜୁଆଡ଼ିଙ୍କୁ ମଧ୍ୟ ଏହି ଗାଡ଼ି ଉଠାଇ ନେଉଛି। ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ବି ଜବତ ହେଉଛି। ପୋଲିସ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା। ପାର୍ବଣ ପୂର୍ବରୁ ମଦ୍ୟପମାନେ ସାବାଡ଼ ହେଲେ ସହରବାସୀ ଶାନ୍ତି ଶୃଙ୍ଖଳା ସହିତ ରହିପାରିବେ।
ବିଶେଷ କରି ନିଜେ ମଦୁଆମାନଙ୍କର ଜୀବନକୁ ବି ମଧ୍ୟ ଯେଉଁ ରାସ୍ତାଘାଟରେ କେତେବେଳେ ଗାଡ଼ି ଆଗରେ, କେତେବେଳେ ଡ୍ରେନ୍ରେ ପଡ଼ିଯିବେ, ସେସବୁର ଆଶଙ୍କାକୁ ଦୂର କରିବା ପାଇଁ ବ୍ରହ୍ମପୁର ପୋଲିସ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ସେଥିପାଇଁ ଆକୁ ସ୍ୱାଗତ ଜଣାଉଛୁ।
ପୋଲିସକୁ ଧନ୍ୟବାଦ ଜଣାଉଛି। ଏ ଗୋଟେ ଗାଡ଼ି କାଢ଼ି ସମସ୍ତଙ୍କୁ ଚେକିଂ କରିଛନ୍ତି ଏବଂ ରାତି ଅଧରେ ବୁଲିକିରି ସମସ୍ତଙ୍କୁ ଡକାୟତ ଦଳକୁ ମଧ୍ୟ ଧରିବାର ସୁଯୋଗ କରିଛନ୍ତି।
ନାଇଟ୍ ପେଟ୍ରୋଲିଂ ଆଉ ଟିକେ କଟାକଟି କରିବେ ପୋଲିସ ପ୍ରଶାସନ ବୋଇଲେ ଆଉ ଟିକେ ଭଲ ହେବ। ଆଉ ବିଶେଷ କରି ମଦୁଆମାନ ଯେଉଁ ମଦବୁହାଁ ଗାଡ଼ି ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ବାହାର କରାଯାଇଛି, ଏଇଟା ଗୋଟେ ଉଚିତ ପଦକ୍ଷେପ।
ଗାଡ଼ିରେ ଓଡ଼ିଆରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ମଦୁଆ ଧରା ଗାଡ଼ି। ପ୍ରତିଦିନ ସନ୍ଧ୍ୟା ହେଲେ ଏ ଗାଡ଼ି ବ୍ରହ୍ମପୁର ସହରରେ ବୁଲୁଛି। ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହିତ ଅସାମାଜିକ କାର୍ଯ୍ୟରେ ଲିପ୍ତ ଲୋକଙ୍କୁ ଧରିବାରେ ବେଶ୍ ସଫଳ ହେବ ବୋଲି ସମସ୍ତେ ଆଶାବାଦୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବହୁ ଚର୍ଚ୍ଚିତ ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ସାମ୍ନାକୁ ଆସିଲା ପାକିସ୍ତାନର ଲିଙ୍କ। ପାକିସ୍ତାନରେ ରହି ଗିରଫ 5 ଅଭିଯୁକ୍ତଙ୍କ ସହିତ କଥା ହେଉଥିଲେ ରହସ୍ୟମୟୀ ଯୁବତୀ। ପ୍ରୋକ୍ସି ଆଇପି ଜରିଆରେ ନିଜର ପରିଚୟ ଲୁଚାଇ ଜର୍ମାନୀ ଏବଂ ୟୁଏସ୍ଏର ପରିଚୟ ଦେଉଥିଲେ ରହସ୍ୟମୟୀ। ଏବେ ସୁଦ୍ଧା ଯୁବତୀଙ୍କ 7ଟି ଆକାଉଣ୍ଟ ମଧ୍ୟରୁ 4ଟି ଆକାଉଣ୍ଟକୁ ଜବତ କରି ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍। ରହସ୍ୟମୟୀ ଯୁବତୀଙ୍କ ଏବେ ବି କିଛି ଆକାଉଣ୍ଟ ଆକ୍ଟିଭ ଥିବା ତଦନ୍ତରୁ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ସେପଟେ ପୁଣି ଥରେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଅଣ୍ଟା ଭିଡ଼ିଲାଣି ତଦନ୍ତକାରୀ ଟିମ୍।
ପାକିସ୍ତାନରେ ରହି ବିଛାଉଥିଲେ ପ୍ରେମ ଜାଲ। 7ଟି ଫେସବୁକ୍ ଆକାଉଣ୍ଟ ଖୋଲି କରୁଥିଲେ ଚାଟିଂ, ଫସାଉଥିଲେ ଚାନ୍ଦିପୁର ଆଇଟିଆର୍ର ଅସାଧୁ କର୍ମଚାରୀଙ୍କୁ। ମୋହିନୀ ବେଶ ଦେଖାଇ ହାତାଇ ନେଉଥିଲେ ଗୁପ୍ତ ତଥ୍ୟ। ଚାନ୍ଦିପୁର ଆଇଟିଆର୍ରୁ ଡିଆରଡିଓ ତଥ୍ୟ ଲିକ୍ ପଛରେ ରହିଛି ପାକିସ୍ତାନ ଲିଙ୍କ। କ୍ରାଇମବ୍ରାଞ୍ଚ କରିଛି ଏହି ବଡ଼ ଖୁଲାସା। ରହସ୍ୟମୟୀ ମହିଳା ଜଣକ ପାକିସ୍ତାନରେ ରହି ଅପରେଟ୍ କରୁଥିଲେ ଫେସବୁକ୍, ପ୍ରକ୍ସି ଆଇପି କରିଦେଉଥିଲେ ଚକମା। ଜର୍ମାନୀ ଓ ୟୁଏସ୍ରୁ ଚାଟିଂ କରୁଥିବା ଦର୍ଶାଉଥିଲେ। କ୍ରାଇମବ୍ରାଞ୍ଚ ଏଡିପି ସଞ୍ଜୀବ ପଣ୍ଡା କହିଛନ୍ତି, ଅସଲରେ ସେ ରହସ୍ୟମୟୀ ମହିଳା ରାଉଲପିଣ୍ଡିରେ ରହି କରୁଥିଲେ ଅପରେଟ୍। ଖୋଲିଥିଲେ 7ଟି ଫେସବୁକ୍ ଆକାଉଣ୍ଟ, ଯାହା ଭିତରୁ 4ଟି ଆକାଉଣ୍ଟ ସମ୍ପର୍କରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଗୋଟିଏ ଆକାଉଣ୍ଟ ରାଉଲପିଣ୍ଡି ଏବଂ ଅନ୍ୟ 3ଟି ଆକାଉଣ୍ଟ ଇସଲାମାବାଦରୁ ହେଉଥିଲା ଅପରେଟ୍। ଏବେ ବି ଆଉ କିଛି ଆକାଉଣ୍ଟ ରହିଛି ଆକ୍ଟିଭ, ଯେଉଁଥିରେ ବାଲେଶ୍ୱର ଅଞ୍ଚଳର କିଛି ବ୍ୟକ୍ତିଙ୍କ ସହ ସମ୍ପର୍କ ରଖି ଡିଆରଡିଓ ସମ୍ପର୍କରେ ତଥ୍ୟ ମାଗୁଥିବା ଜଣାପଡ଼ିଛି। ମହିଳାଙ୍କ ଚାଟିଂର ସ୍କ୍ରିନିଂ ସଟ୍ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ।
ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇଛି, ସେଥିରୁ 4ଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ 3ଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାଉଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର IP use କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି IP ମଧ୍ୟ ୟୁଜ୍ କରିଛନ୍ତି।
ଜଘନ୍ୟ କାରନାମା, ରାଉଲପିଣ୍ଡିରୁ ଚାନ୍ଦିପୁର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଚୋରି ପାଇଁ ଛଦ୍ମବେଶୀ ମହିଳାଙ୍କ ମୋହିନୀ ଫାଶ। କିଏ ଏହି ଯୁବତୀ? କାହା ପାଇଁ କାମ କରୁଛି? କେଉଁ ସଂସ୍ଥାକୁ ଯୋଗାଉଛି ଭାରତର ପ୍ରତିରକ୍ଷା ତଥ୍ୟ? ଏହି ପାକିସ୍ତାନୀ ଯୁବତୀର କୌଣସି ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ନାହିଁ ତ? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ତନାଘନା ଆରମ୍ଭ କରିଦେଇଛି crime branch. Indian computer emergency response ଟିମ୍କୁ ଟେକ୍ନିକାଲ ତଥ୍ୟ ମାଗିଛି ତଦନ୍ତକାରୀ ଟିମ୍। ତଥ୍ୟ ଆସିଲେ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କହିଛନ୍ତି crime branch ADG.
Technical data ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କନସର୍ନ ଏଜେନ୍ସି ତାଙ୍କଠୁ ଆମେ ଟେକ୍ନିକାଲ ଡାଟା ଆହୁରି ମାଗିଛୁ। ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି। ଆମେ ଆଉ ଟିକେ ଅଧିକା ଡାଟା ପାଇଲା ପରେ ତାଙ୍କୁ ସହଯୋଗ ମାଗିବୁ।
ଆମର ଯେଉଁ ଇଣ୍ଟରପୋଲ ଅଛି, ଇଣ୍ଟରପୋଲ ଗୋଟେ କୋଅର୍ଡିନେଟର, ସେଠି ସମସ୍ତେ ସଦସ୍ୟ ଅଛନ୍ତି। ଇଣ୍ଟରପୋଲରେ ଯେପର୍ଯ୍ୟନ୍ତ ସହଯୋଗ କରିବ, ସେମାନେ ଖାଲି ଚେଷ୍ଟା କରନ୍ତି କେମିତି ଯେ ରାଜ୍ୟ ତାର ମେମ୍ବର ଅଛି ସେ ସହଯୋଗ କରିବ। ଆଉ ଏଇଠି ଯଦି ଗୋଟେ ସାର୍ ଷ୍ଟେଟ୍ ଯଦି ଇନଭଲ୍ଭ ଥିବ, ତାହେଲେ କେଉଁଠିକି ଯିବ? କିଛି ସହଯୋଗ ମିଳିବନି ଆଉ।
ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚ 5 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି। ଏବେ ପୁଣି ଥରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା ପାଇଁ ଯୋଜନା କରୁଛି ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।